ଆରେ ପିଲେ ଦେଖ ବେ, ଦାରାସିଂ ଶୋଇକି ବସ୍ତା ଟୋପି ଗଗଲସ ଚପଲ ପିନ୍ଧିନା। ଆରେ ଆରେ ଆରେ, ଏଡ଼ିକି ଟିକେ ବକଟେ ଛୁଆ ହବନି, ଏ ଦାରାସିଂକୁ ତୁ କମେଣ୍ଟ ମାରିକି ଚାଲିଗଲୁ। ହଁ, ପଣ୍ଡା ମାଡ଼ ଖାଇଲେ ପାପ ଛାଡେ, ଆଉ ମାଷ୍ଟର ମାଡ଼ ଖାଇଲେ ଜ୍ଞାନ ବଢେ, ଆଉ ଏଇ ଦାରାସିଂ ମାରିବଲେ ମା ବାହାଘର ଆଉ ବୋପା ଚଉତି ମନେ ପଡେ। ଏତିକି ବି ଜାଣିଥିବୁ। ଦାରା ଭାଇ, ତମର କଣ ତମ ଛୁଆ ଖବର ରାଗୁଛ କହିଲୁ ବେ? ହଁ।
ଭୁଲ ହେଇଗଲା, ଆଜି ଦାରା ଭାଇ କହିବିନି, ଦାରାସିଂ କହିବି।
ଏ ଦାରାସିଂ ହେବାର ରାଜ କ'ଣ?
ଏଇ ଦାରାସିଂ ସଦାବେଳେ ଛୁଆ ବେଳରୁ ଭାରି ଜିନିଷ ଉଠେଇବାର ପସନ୍ଦ କରେ।
कौन है ये लोग? कहां से आते हैं ये?
କ'ଣ ଏମିତି ଉଠେଇ ପକଉଥିଲ କି?
ପଢ଼ା ବହି।
ଦଶମରେ ଏମିତି 10 ଥର ଫେଲ୍।
ଶଳା ଦାରାସିଂର କଥା ଖେଳିଦେଲା। ଆରେ ବହି ସିନା ଉଠେଇଦେଲି, ହେଲେ ପଢ଼ି କେବେ ପାରିଲିନି। ମୁଁ ଯେତେବେଳେ ରାଗି ଯାଉଥିଲି ତୋ ବୁପା ଅଜା ପେଟରେ ମୁତି ପକଉଥିଲେ, ଜାଣିଲୁ?
ହେଲେ ମୂର୍ତ୍ତି ପକେଇଥିଲା, ବୋପା କରିଦେଲା ହଉଥିଲା ନା।
କଣ କହିଲୁ? ତୁ ଏଇ ଦାରାସିଂର ଶକ୍ତି ଦେଖିବା ପାଇଁ ଚାହୁଁଛୁ? ହଁ, ଦେଖିବୁ? ହଁ।
Yeah, boy.
ଆଜି ଦାରାସିଂର ଟିକେ ପାୱାର ପ୍ଲସଟା ପଡ଼ିନି ତ।